ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣଙ୍କୁ ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା କି ସ୍ୱତନ୍ତ୍ର ଭାବରେ ଆମେ ଜାଣିଛେ କି ବେଲଗଛ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ ସନାତନ ହିନ୍ଦୁ ଧର୍ମରେ। ଯେତେବେଳେ ବେଲଗଛ ଭଗବାନ ଶିବ ପ୍ରଭୁ ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କର ବାସସ୍ଥାନ ହେଇଥାଏ, ସେତେବେଳେ ଜାତକ ଏବଂ ବାସ୍ତୁ, ଜ୍ୟୋତିଷ ଏବଂ ବାସ୍ତୁ ଦୁଇଟି କ୍ଷେତ୍ରରେ ବେଲଗଛକୁ ନେଇ ରହିଛି ଅନେକ ପ୍ରତିକାର ବିଧାନ ବା ସମାଧାନ। ତା ଭିତରେ ଆଗଧାଡ଼ିରେ ଆସୁଛି କି ଯେଉଁମାନଙ୍କର ଜାତକରେ ରାହୁ କିମ୍ବା କେତୁଙ୍କର ଅଶୁଭ ପୀଡ଼ା ରହିଛି। ଯେମିତି ଆମେ କହିବା କଥା ଯେ ରାଶି ହିସାବରେ ରାହୁ ଚଳନ ଏବଂ କେତୁ ଚଳନ କଥା ହେଉ, ଗୋଚର ଫଳ କିମ୍ବା ଜାତକର ଜନ୍ମ ଜାତକରେ ଜନ୍ମରୁ ଆମ ଜାତକରେ ରାହୁ ଖରାପ ଅଛନ୍ତି, ସେତେବେଳେ ଯଦି ଗୋଟେ ସପ୍ତମ ଘରେ ବା ଆପଣ ମ୍ୟାରେଜ୍ ହାଉସ୍ ବିବାହ ଘରେ ଯଦି ରାହୁ କେତୁଙ୍କର ସ୍ଥିତି ଥିବ, ତାହେଲେ ଜୀବନ ସାରା କୋଉଠି ନା କୋଉଠି ବିବାହ ଜୀବନରେ ନିଶ୍ଚୟ କିଛି କିଛି ବାଧା ଆସିଥାଏ। ଆଇଦର ସମ୍ପର୍କ ଖରାପ ହେଇଥାଏ, ନଚେତ୍ ସ୍ୱାସ୍ଥ୍ୟ କିମ୍ବା ଆପଣଙ୍କର ଏଠି ଅନେକ ସମୟରେ ବିଚ୍ଛେଦର କାରଣ ବି ହେଇଥାଏ। ସେତେବେଳେ ବିବାହ ପୂର୍ବରୁ ବି ତାର ପ୍ରଭାବ ପଡ଼ିଥାଏ ଯେ ଗୋଟେ ପୁଅଟିଏ କିମ୍ବା ଝିଅଟିଏ ନିଜେ ବାଛି ପ୍ରେମ କରି ବାହା ହେବାର, ଅଲଗା ଜାତିରେ ବାହା ହେବାର ତାର ବି ସମ୍ପୂର୍ଣ୍ଣ ନଜିର ରହିଥାଏ। ଯେତେବେଳେ ତାକୁ କହିପାରିବା ଅସନ୍ତୁଷ୍ଟ ଏବଂ ବିଶୃଙ୍ଖଳା ବିବାହ, ତାର ପରିଣାମ ମଧ୍ୟ ବିବାହ ପରେ ବି ଆସିଥାଏ। ସେତେବେଳେ ଅନ୍ୟାନ୍ୟ ପଏଣ୍ଟରେ ଦେଖିଲେ ଆପଣଙ୍କର ବେଲଗଛ ଯାହାକି ବାସ୍ତୁ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ପ୍ରଥମ ଜାଣିବା କି ଆମର ଯଦି ଜନ୍ମକୁଣ୍ଡଳୀରେ ରାହୁ କେତୁ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଗ୍ରହ ପୀଡ଼ା ରହିଛି, ସେତେବେଳେ ଆମେ ଭଗବାନ ଭୋଳାନାଥଙ୍କୁ ଉପାସନା କରିବା ଦରକାର। କାହିଁକିନା ସମସ୍ତ ଦେବାଦେବୀ ଯେଉଁ ଅଛନ୍ତି ତା ଭିତରେ ତାଙ୍କୁ କହୁଛେ ଆମେ ଦେବାଧିଦେବ ମହାଦେବ। ଯେତେବେଳେ ଚଣ୍ଡୀମାନଙ୍କର ଉପରେ ରହିଥାନ୍ତି ମହାଦେବ, ସେତେବେଳେ ମହାଦେବଙ୍କର ଅତି ପ୍ରିୟ ବୃକ୍ଷ ହେଇଥାଏ ବେଲଗଛ। ଶାସ୍ତ୍ର ଦୃଷ୍ଟିରୁ, ବିଜ୍ଞାନ ଦୃଷ୍ଟିରୁ, ପ୍ରକୃତି ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ତାର ଉପକାରିତା ରହିଛି। ପ୍ରଥମ କଥା, ଯଦି ଜନ୍ମକୁଣ୍ଡଳୀରେ ରାହୁ ଏବଂ କେତୁଙ୍କର ଖୁବ୍ ପ୍ରଭାବ ରହିଛି, ତାହେଲେ ପ୍ରଥମ କଥା ଆମେ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସ୍ନାନ ସାରିବା ପରେ ବେଲଗଛ ମୂଳରେ ଜଳ ଅର୍ପଣ କରିବା। ଓମ୍ ନମଃ ଶିବାୟ ୟାକୁ କହି ଆମେ 8 ଥର ୟାକୁ ପରିକ୍ରମା କରିବା ଏବଂ ଆପଣଙ୍କର ବେଲଗଛର ଚେର ଟିକେ ତାକୁ ମଧ୍ୟ ପୁଅ ପିଲା ବା ପୁରୁଷ ଡାହାଣ ହାତ ଆପଣଙ୍କର ବାନ୍ଧିବେ ତାକୁ କେଉଁଥିରେ ନା ଆପଣଙ୍କର ଯେଉଁ କଲର୍ ସୂତା, ଯେଉଁଟାକି ଆପଣଙ୍କର ଲାଲ କଲର୍ କିମ୍ବା କଳା କଲର୍, ଯାହାକି ରାଶି ହିସାବରେ ଆମେ ବାନ୍ଧିପାରିବା। ଯାହାକି କଳା କଲର୍ ସବୁଠୁ ଅଧିକା ଶୁଭଙ୍କର, କାହିଁକିନା ରାହୁଙ୍କର କଲର୍ ହେଉଛି ଆପଣଙ୍କର ଯେଉଁଟା ବ୍ରାଉନ୍ କଲର୍ ଏବଂ ସପୋର୍ଟିଭ୍ ହେଉଛି କଳା କଲର୍। ସେଥିରେ ସେଇ କଲର୍ ସୂତାରେ ତାବିଜ ଭିତରେ ଗୋଟେ ବେଲ ଚେର ରଖି ଆମେ ତାକୁ ବାନ୍ଧିପାରିବା। ତା ସହିତ ମଧ୍ୟ ରହିଛି କି ଏଠି ପ୍ରତ୍ୟେକ ଦିନ ଆମେ ଓମ୍ ନମଃ ଶିବାୟ ଏ ମହାମନ୍ତ୍ରକୁ, ଆମେ ପଞ୍ଚାକ୍ଷରୀ ମହାମନ୍ତ୍ରକୁ ଆମେ ପ୍ରତ୍ୟେକ ଦିନ 108 ଜପ କରିବା। ଦେଖିବେ ନିଶ୍ଚୟ ଏ ରାହୁ କେତୁଙ୍କର ପ୍ରଭାବ ରହିବ ନାହିଁ। ଯେତେବେଳେ ବର୍ତ୍ତମାନ ଗୋଚର ଫଳ ହିସାବରେ ଯେଉଁ ରାହୁ ଚଳନ ହେଇଥିଲା 5/4/2022ରେ, ସେତେବେଳେ କୁପ୍ରଭାବ ରହିଛି ମୁଖ୍ୟାଂଶରେ ମେଷ ରାଶି, ତା ସହିତ ମଧ୍ୟ ଏଠି ରହିବ ଅନେକାଂଶରେ ସିଂହ ରାଶି, ବୃଷ ରାଶି ମଧ୍ୟ ଏବଂ ଆପଣଙ୍କର କନ୍ୟା ରାଶି, ଯାହା କନ୍ୟା ରାଶିର ଅଷ୍ଟମରେ ମେଷ ରାଶିର ନିଜ ରାଶିରେ ଏଗୁଡ଼ିକ ଅଧିକା ପ୍ରଭାବଶାଳୀ ରହିଥାନ୍ତେ। ତୁଳା ରାଶିରେ ମଧ୍ୟ ସପ୍ତମ ଘରେ ରହିଛି, ଯାହାକି ମାରକ ଘର, ବ୍ୟବସାୟ ବାଣିଜ୍ୟ ଘର ଏବଂ ସ୍ତ୍ରୀ ଘର ପରିବାରର କଥା ଆସେ, ସେତେବେଳେ ତୁଳା ରାଶି ପାଇଁ ଏଗୁଡ଼ିକ ଅଶୁଭ ରହିବ। ତା ସହିତ ମଧ୍ୟ ରହିବ ଯେମିତି ଧନୁରାଶି ପାଇଁ ମଧ୍ୟ କିଛି କିଛି ପ୍ରଭାବ ରହିଛି ଏବଂ ଆପଣଙ୍କର ଯେଉଁଟା ମକର ରାଶି ୟା ପାଇଁ ମଧ୍ୟ ପ୍ରଭାବ ରହିବ। ତ ମୀନ ରାଶିରେ ମଧ୍ୟ ଦ୍ୱିତୀୟ ଘରେ ରହିବା ଦ୍ୱାରା ଦ୍ୱିତୀୟ ଘରେ ଯେତେବେଳେ ଧନଧାନ୍ୟର କଥା ଆସେ, କଥାବାର୍ତ୍ତା ଯେଉଁଟା କହନ୍ତି ବାକ୍ଶକ୍ତିର କଥା ଆସେ, ସେତେବେଳେ ନିଶ୍ଚୟ କି ମୀନ ରାଶି ପାଇଁ ମଧ୍ୟ ପ୍ରଭାବ ପଡ଼ିବ। ସେତେବେଳେ ବୃଷ, ସିଂହ, କନ୍ୟା, ତୁଳା, ଏଠି ମକର ଏବଂ ମୀନ ଏଇ ରାଶି ଗୁଡ଼ିକ ପାଇଁ ରାହୁ ଚଳନ ଏବଂ କେତୁ ଚଳନ ଟିକେ ଅଶୁଭ ରହିଛି। ସେତେବେଳେ ଏମାନେ ନିହାତି 2023 ମସିହା ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ବେଲଗଛର ଉପାସନା କରନ୍ତୁ, ଭଗବାନ ଭୋଳାନାଥଙ୍କର ଉପାସନା କରନ୍ତୁ ଏବଂ ଓମ୍ ନମଃ ଶିବାୟ ୟାକୁ ମଧ୍ୟ ସ୍ମରଣ କରନ୍ତୁ। ଇଏ ସହିତ ମଧ୍ୟ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି କି ଜୀବନ ସାରା ଆମେ ଯଦି ଶାନ୍ତିରେ ଆତ୍ମଶାନ୍ତିରେ ବଞ୍ଚିବାକୁ ଚାହୁଁଛେ, ତାହେଲେ ପ୍ରତ୍ୟେକ ଦିନ ଆମେ ସ୍ନାନ ସାରିବା ପରେ ଟିକେ ବେଲଗଛ ମୂଳରେ ଜଳ ଅର୍ପଣ କରିବା ଏବଂ ତ୍ରିଶାଖା ବେଲପତ୍ର ଗୋଟିଏ ମଧ୍ୟ ଖାଇବା। ତା ସହିତ ଆମେ ଦିନଟି ଆରମ୍ଭ କରିବା ଏବଂ ଆମେ ମଧ୍ୟ ରହିବା ଏଆଡ଼କୁ ଯିବା ଟିକେ ବାସ୍ତୁଦୋଷ ଆଡ଼କୁ। ଯେତେବେଳେ ବାସ୍ତୁର କଥା ଆସେ, ସେତେବେଳେ ମଧ୍ୟ ଯଦି ପୂର୍ବ ଦିଗ ଏବଂ ଐଶାନ୍ୟ ଦିଗ ଏ ଦୁଇଟି ଡିରେକ୍ସନରେ, ଯାହାକି ନର୍ଥ ଇଷ୍ଟ ଏବଂ ଇଷ୍ଟ, ଏଇ ଜୋନ୍ ଆମ ପ୍ଲଟ୍ ଉପରେ ଏଇ ଜୋନ୍ରେ ଆମେ ଯଦି ଗୋଟିଏ ବେଲଗଛଟିଏ ରଖୁଛେ, ତାହେଲେ ସେଠି ଅନେକାଂଶରେ ବାସ୍ତୁଦୋଷ ଖଣ୍ଡନ ହେଇଯାଇଥାଏ, ଘର ପାଇଁ ଶାନ୍ତି ଆସିଥାଏ, ଘର ଉପରେ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ବି ରହିଥାଏ। ସେକେଣ୍ଡ କଥା, ଯଦି ପଶ୍ଚିମ ଦିଗରେ ରଖୁଛେ, ଯାହାକି ଶନିଙ୍କର ଦିଗ, ସେ ମଧ୍ୟ ଶନି ଯିଏକି ଭୋଳାନାଥଙ୍କର ଉପାସନା କରନ୍ତି, ତ ସେତେବେଳେ ମଧ୍ୟ ସେଠି ଯଦି ରହୁଛି ତାହେଲେ ସନ୍ତାନମାନଙ୍କ ପାଇଁ ସୁପ୍ରଭାବ ଆସିଥାଏ ପଶ୍ଚିମ ଦିଗରେ ରହିଲେ। ଯେ ଦକ୍ଷିଣ ଦିଗରେ ରହୁଛି, ଯାହାର ଡିରେକ୍ସନ୍ ହେଉଛି ମଙ୍ଗଳ ଗ୍ରହଙ୍କର, ମଙ୍ଗଳ ଯିଏକି ରକ୍ତର କାରକ, ଦୁର୍ଘଟଣାର କାରକ, ସେତେବେଳେ ମଧ୍ୟ କଥା ଆସୁଛି ଯଦି ଦକ୍ଷିଣ ଦିଗରେ ବେଲଗଛଟି ଆମେ ରଖୁଛେ ପ୍ଲଟ୍ରେ, ସେଠି ମଧ୍ୟ କ'ଣ ରହିବ ନା ଯଦି ଦୈବୀ ଦୁର୍ବିପାକ ଏବଂ ଦୁର୍ଘଟଣା ଏ ଦୁଇଟି ଯାକ ସହିତ ଏଠି ଯେତିକି ଘର ଭିତରେ ଆମର ଅଗ୍ନିକୋଣ, ଯାହାକି ଇଣ୍ଡିକେଟ୍ କରୁଛି ମହିଳାମାନେ ସବୁବେଳେ ଅଧିକାଂଶ ସମୟ ସେଠି ଯେହେତୁ ରୋଷେଇ ଘର ଥାଏ ତା ଉପରେ କାଟିଥାନ୍ତି, ତାହେଲେ ଏଠି ଘର ଉପରେ ସୁପ୍ରଭାବ ରହିବ ଯେ ମହିଳା ସଦସ୍ୟଙ୍କ ପାଇଁ ଶୁଭ ପ୍ରଭାବ ପଡ଼ିବ। ଦୁର୍ଘଟଣା ଜନିତ ଯଦି କିଛି ଅଶୁଭ ପ୍ରଭାବ ଆମ ଜାତକରେ ରହିଛି, ସେଠୁ ମଧ୍ୟ ପ୍ରଭାବ ବଞ୍ଚିବ। ଏବଂ ଘରର ଦକ୍ଷିଣ ଦିଗ ଯେତେବେଳେ ସାଉଥ୍ ଫେସିଂ ଲ୍ୟାଣ୍ଡ ପାଇଁ ଆମେ ବହୁଳ ମାତ୍ରାରେ ଭୟଭୀତ ଥାନ୍ତି, ସେତେବେଳେ ବେଲଗଛଟି ପୋତିବା ସେଠି ମଧ୍ୟ ସମାଧାନ ଦେଇଥାଏ। ଇଏ ହେଉଛି ବାସ୍ତୁର କଥା। ଆଉ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଆମେ ଶାସ୍ତ୍ରକୁ ଯିବା ଯେ ବେଲ କାଠକୁ ଘୋରିକି, ଶୁଖିଲା ବେଲ କାଠ ହେଉ କିମ୍ବା କଞ୍ଚା, ତାକୁ ଚନ୍ଦନ ଭଳିଆ ଘୋରିକି ଯଦି ଆମେ ମଥାରେ ଲଗାଉଛେ, ଶନି, ରାହୁ, କେତୁ ଏବଂ ମଙ୍ଗଳ ଏ ଚାରିଟି ଉଗ୍ର ଗ୍ରହଙ୍କର ଅଶୁଭତ୍ୱ ଖଣ୍ଡନ ହେବ। ତାକୁ ମଧ୍ୟ ଆମେ ମଥାରେ ପ୍ରତ୍ୟେକ ଦିନ ଚନ୍ଦନ ଭଳିଆ ଟୀକା ମାରିପାରିବା। ଅନ୍ୟାନ୍ୟ କଥା, ଷ୍ଟୁଡେଣ୍ଟ, ଅଧ୍ୟୟନରତ ପିଲାମାନଙ୍କର କଥା, ଯଦି ସେମାନେ ମୁଣ୍ଡରେ ୟାକୁ ଘୋରିକି ଲଗାନ୍ତି ତାହେଲେ ପିଲାମାନଙ୍କ ପାଇଁ ସ୍ମୃତିଶକ୍ତି ବୃଦ୍ଧି ହେବା, ତା ସହିତ ତା ଉପରେ ଯେଉଁ ଆସିଥାଏ ଯେଉଁ ଅଶୁଭ ନଜର, ସେଥିରୁ ମଧ୍ୟ ମୁକ୍ତି ମିଳିଥାଏ। ତ ପିଲାଟିକୁ ମଧ୍ୟ ଆପଣଙ୍କର ବେଲ କାଠର ଘୋରା ବା ଟିକେ ଟିପା ଭଳି ଲଗାଇବେ, ନିଶ୍ଚୟ ପ୍ରଭାବ ରହିବ। ଅନ୍ୟାନ୍ୟ କଥା ଭିତରେ ଯେମିତିକି ପ୍ରତ୍ୟେକ ସୋମବାର ଚତୁର୍ଦ୍ଦଶୀ ତିଥି ଯାହାକି ଭଗବାନ ଭୋଳାନାଥଙ୍କର ହେଇଥାଏ, ସେଥିରେ ଗଛର 5ଟି ବେଲପତ୍ର ଆଣିବେ, ତାକୁ ଧୋଇ ଧୂପ, ଦୀପ ଏବଂ ତୁଳସୀରେ ପୂଜା କରି ସେଥିରେ ଏକ ଲାଲ ସୂତା ଗୁଡ଼େଇ ତାକୁ ଆମେ ଯଦି ରଖିବା ଘର ଭିତରେ, ତାହେଲେ ନକାରାତ୍ମକ ପ୍ରଭାବ ରହିବ ନାହିଁ। ତାହେଲେ ଏଠି ମନେ ରଖନ୍ତୁ ଯେ 5ଟି ବେଲପତ୍ର ଆଣିବା, ତାକୁ ଆମେ ଠାକୁରଙ୍କ ପାଖରେ ରଖି ତାକୁ ପୂଜା କରିବା, ଯଥାବିଧି ପଞ୍ଚୋପଚାର ପୂଜା କରିବା ପରେ ଲାଲ ସୂତା ଗୁଡ଼େଇ ତାକୁ ଆମେ ରଖିଦେବା। କେଉଁଠି ନା ଠାକୁରଙ୍କ ପାଖରେ ରଖିପାରିବା, ଆମର ଯେଉଁଟା ଟଙ୍କା ରଖୁଥିବା ଜାଗାରେ ରଖିପାରିବା, କିମ୍ବା ଆପଣଙ୍କର ତାକୁ ଶୁଦ୍ଧ ଶୌଚ କୌଣସି ଜାଗାରେ ତାକୁ ଘରେ ଓଳେଇ ଦେବା, ତାହେଲେ ଘର ଉପରେ ଅଶୁଭ ପ୍ରଭାବ ରହିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, କି ଆମେ ଯଦି ବେଲ ଗଛର ଚର୍ଚ୍ଚା କରିବା ତାହେଲେ ଅନେକ କିଛି ରହିବ ତା'ର ଉପଚାର ବିଧାନ, କିନ୍ତୁ ଆଜି ପାଇଁ ଏତିକି ରହିଲା। ଆମେ ଆଗାମୀ କେବେ ଅଧାରିଆ ଉପରେ ଆଲୋଚନା କରିବା। ତ ଯଦି ଭଲ ଲାଗିଛି ଦର୍ଶକ ବନ୍ଧୁ, ୟାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନିଶା ଆପଣଙ୍କୁ ଆଗାମୀ ଦିନମାନଙ୍କରେ ଅନେକ କିଛି ଭିଡ଼ିଓ ଆପଣ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ।